ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧାକୋବି ତରକାରୀ। ଦେଖନ୍ତୁ କେମିତି ବନେଇବା। ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବି କିଛି କାଟି ଦେଇଛି। ବନ୍ଧାକୋବି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, କିଛି ଅଦା ନେଇଛି, ରସୁଣ ନେଇଛି, ଟମାଟୋ ନେଇଛି। ଏଇଠି ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି, ଆଳୁ କାଟିକି ରଖିଛି। ଏଇଠି ଦେଖନ୍ତୁ, ହଳଦୀ ନେଇଛି, ଲୁଣ ନେଇଛି, ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି। ଏବେ ରସୁଣ ଅଦାକୁ ଆମେ ଛେଚି ଦେବା, ଗ୍ରାଇଣ୍ଡିଙ୍ଗ କରିବାନି। ନୂଆ ଷ୍ଟାଇଲର ରୋଷେଇ କରିବା, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ସବୁଥିରେ ଖାଇପାରିବେ, ରୁଟିର ଖାଇବେ, ଭାତରେ ଖାଇବେ। କେମିତି ବନେଇବା ଚାଲନ୍ତୁ ଦେଖିବା। ଦେଖନ୍ତୁ, କଢ଼େଇ ବସେଇଦେଲି। ଏବେ ଆମେ କଢ଼େଇର ତେଲ ଦେଇଦେବା। ଆପଣ ସୋରିଷ ତେଲର ରୋଷେଇ କରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତେଲ ଗରମ ହେଇଗଲେଣି। ଏବେ ଆମେ ଟିକେ ଚିନି ଦେଇଦେବା। ଚିନି ଦେଲେ ତରକାରୀର ଟେଷ୍ଟ ଭଲ ରହିଥାଏ, କଲର୍ ବି ଭଲ ଆସିଥାଏ। ଚିନି ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ଗରମ ହେଇଗଲେଣି, ରେଡ଼୍ ବି ଆସିଗଲେଣି। ଏଇଠି ମୁଁ ରଖିଛି ତେଜପତ୍ର, ଗୁଜୁରାତି, ଡାଲଚିନି ପକାଇଦେବା, ଜିରା ପକାଇଦେବା। ଏଇଟା ଭଲ ଭାବରେ ହେଇଗଲା। ଏବେ ଆମେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା, ଅଧିକ ଭାଜିବେନି, ହାଫ୍ ଭାଜିବେ। ଏଇଠି ଦେଖନ୍ତୁ, ଅଦା ରସୁଣ ମୁଁ ଛେଚିକି ରଖିଛି। ପିଆଜ ହାଫ୍ ହେଇଗଲେ ଆମେ ଦେଇଦେବା। ଦେଖନ୍ତୁ, ପିଆଜ ହାଫ୍ ହେଇଗଲେଣି। ଏବେ ଅଦା ରସୁଣ ଛେଚା ଆମେ ଦେଇଦେବା। ଭଲ ଭାବରେ ଗଳେଇ ଦେବା, ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଲି, ଜିରା ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ଦେଲି, କରି ପାଉଡ଼ର ଦେଲି। ଆମେ ଏବେ ଭଲ ଭାବରେ ଗଳେଇ ଦେବା। ଏଇ ଯେଉଁ ଅଦା ରସୁଣ ଛେଚା ପକେଇଥିଲି, ଏବେ ଆମେ ମସଲାର ଦେଇଦେବା। ଗୁଣ୍ଡ ହେଇଥିବା ମସଲାକୁ ଏବେ ଆମେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ବସାଇ ଦେଇଥିଲି, ଗରମ ପାଣି ହେଇଯାଇଛି। ଆମେ ମସଲା କଷିଲା ପରେ ଗରମ ପାଣି ୟୁଜ୍ କରିବା। ଗରମ ପାଣି ୟୁଜ୍ କଲେ ତରକାରୀର ସ୍ୱାଦ ଆହୁରି ବଢ଼ି ଯାଇଥାଏ। ଦେଖନ୍ତୁ, ମସଲା ହେଇଗଲେଣି, ମସଲାରୁ ତେଲ ଉପରକୁ ଉଠିଗଲେଣି। ଆପଣ ଜାଣିବେ ଯେ ମସଲା ହେଇଗଲା ବୋଲିକି। ଦେଖନ୍ତୁ, ମୋର ଭଲ ଭାବରେ ମସଲା ହେଇଯାଇଛି। ଏବେ ଆମେ କଟା ହେଇଥିବା ଟମାଟୋ ଦେଇଦେବା। ଟମାଟୋ ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବନ୍ଧାକୋବି ପାଇଁ ମସଲା ହେଇଗଲେଣି, ଟମାଟୋ ହାଫ୍ ହେଇଛି। ଏବେ ଆମେ କଟା ହେଇଥିବା ବନ୍ଧାକୋବି ଆଳୁକୁ ପକାଇଦେବା। ଦେଖନ୍ତୁ, ବନ୍ଧାକୋବି ମୁଁ ପକାଇଦେଲି। ଏବେ ଆମେ ଅଳ୍ପ ଲୁଣ ଦେଇଦେବା। ଯେତିକି ଆପଣଙ୍କୁ ଲୁଣ ଦରକାର ଆପଣ ଦେବେ। ଧୀରା ଜାଳରେ ଆମେ ଏବେ କଷିବା। ପାଣି ଦେବେନି, ବନ୍ଧାକୋବିର ପାଣି ବାହାରିବ। କଷୁ କଷୁ ବନ୍ଧାକୋବି ସିଝିଯିବ। ଏବେ ଆମେ ଘୋଡ଼େଇ ଦେବା। 2 ସେକେଣ୍ଡକୁ 2 ସେକେଣ୍ଡ ବାହାର କରୁଥିବେ, ଗୋଳେଇବେ, ହେବା ପାଇଁ ଛାଡ଼ିଦେବା। ବନ୍ଧାକୋବି ଆଳୁ କେତେ ସୁନ୍ଦର ଭାବରେ କଷି ହେଉଛି, ଅଧା ହେଇଗଲେଣି। ଏବେ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। ରଖିଦେବା। ଦେଖନ୍ତୁ, ବନ୍ଧାକୋବି ଆଳୁ ତରକାରୀ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏବେ ଆମେ ଗରମ ମସଲା ଲାଷ୍ଟକୁ ପକାଇଦେବା, ବାସ୍ନା ହେବ, ବଢ଼ିଆ ଲାଗିବ।
ଏମିତି ବନ୍ଧାକୋବି ଆଳୁ ତରକାରୀ ଡାଇରେକ୍ଟ ରାନ୍ଧନ୍ତୁ, ବହୁତ ଭଲ ଲାଗିବ। ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।